ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ରେ ହୋଇଥିବା ହଙ୍ଗାମା ପଛର ବଡ଼ ଷଡ଼ଯନ୍ତ୍ର। କୋର୍ଟରେ ଦିଲ୍ଲୀ ପୋଲିସ ପକ୍ଷରୁ ଦାବି ଉପସ୍ଥାପନ। 5 ଦିନ ପାଇଁ ପୋଲିସ ରିମାଣ୍ଡରେ 4 କଂଗ୍ରେସ କର୍ମୀ। ନେପାଳର ହିଂସାତ୍ମକ ଜେଏନ୍ଜି ଆନ୍ଦୋଳନ ଦ୍ୱାରା ଅନୁପ୍ରାଣିତ ହୋଇଥିବା ପୋଲିସର ଦାବି। ଡାର୍କ ୱେବ୍ର କଳା କାରନାମା ଖୋଲିଲା ଅନ୍ଧାର ଗଳିର ଅସଲ ମୁଖା। ଶିଶୁ ନିର୍ଯାତନା ମାମଲାରେ ୟୁପି ଚିତ୍ରକୂଟର ଦମ୍ପତିଙ୍କୁ ମୃତ୍ୟୁ ଦଣ୍ଡାଦେଶ। ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ପସ୍କୋ କୋର୍ଟଙ୍କ ନିର୍ଦ୍ଦେଶ। ଛତିଶଗଡ଼ରେ ଚୂଡ଼ାନ୍ତ ହେଲା ଭୋଟର ତାଲିକା। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ତାଲିକାକୁ ସାର୍ବଜନୀନ କରାଯାଇଛି। ରାଜ୍ୟରେ ମୋଟ ଭୋଟର ସଂଖ୍ୟା 1,87,30,914। ଯୋଡ଼ି ହେଲେ 2,34,994 ଜଣ ନୂଆ ଭୋଟର। ଆଗାମୀ ନିର୍ବାଚନ ପାଇଁ ରାଜ୍ୟରେ ପ୍ରସ୍ତୁତି ଜୋରଦାର।